ନମ୍ବର 1, 38 ଦିନ ଭେଣ୍ଟିଲେଟରରେ ରହିବା ପରେ କରୋନାରୁ ସୁସ୍ଥ ହୋଇ ଦେଶରେ ପ୍ରଥମ ହେଲେ 52 ବର୍ଷୀୟ ବ୍ୟକ୍ତି। କରୋନା ଭାଇରସ ପୂର୍ବରୁ ଅନେକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ମାତ୍ର କୋଲକାତାରେ 52 ବର୍ଷୀୟ ନିତାଇ ଦାସ ମୁଖାର୍ଜୀଙ୍କ କଥା ଟିକେ ଭିନ୍ନ। ସେ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି 38 ଦିନ ଭେଣ୍ଟିଲେଟରରେ ରହିବା ପରେ ବି କରୋନା ପରି ମହାମାରୀକୁ ଜିଣି ପାରିଛନ୍ତି। ସେ ଭଲ ହୋଇଯିବା ପରେ ତାଙ୍କ ପଡ଼ୋଶୀମାନେ ତାଙ୍କୁ ଏକ ଭବ୍ୟ ସ୍ୱାଗତ ଜଣାଇ ଘରକୁ ପାଛୋଟି ନେଇଛନ୍ତି। ଡାକ୍ତରମାନଙ୍କ କହିବା କଥା ହେଲା, ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କାହିଁକିନା କୋଭିଡ-19 ଆକ୍ରାନ୍ତ ଯେତେ ଅଧିକ ଦିନ ଭେଣ୍ଟିଲେଟରରେ ରହନ୍ତି, ବଞ୍ଚିବାର ସମ୍ଭାବନା ସେତେ କମି କମି ଯାଇଥାଏ। ମାତ୍ର ନିତାଇ ଦାସଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଘଟିଛି। ନମ୍ବର 2, ମେ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମେ 20 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ ନେଇ ଚାଲିଥିବା ବୈଠକ ପରେ ଏହି ସୂଚନା ଦିଆଯାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ମେ 19 ତାରିଖ ସୁଦ୍ଧା ପରୀକ୍ଷା ନିରୀକ୍ଷକମାନେ ସବୁ କେନ୍ଦ୍ରରେ ପହଞ୍ଚିବେ। ଏହି ସମୟରେ ସାମାଜିକ ଦୂରତା ପାଳନ କରି 60ଟି କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଯଦି କୌଣସି ଖାତା ଦେଖା କେନ୍ଦ୍ର ଥାଏ, ତାହେଲେ ବୋର୍ଡ ନିଷ୍ପତ୍ତି ନେଇ କାର୍ଯ୍ୟ କରିବ। ନିୟୋଜିତ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଚେଷ୍ଟା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 3, ଉତ୍ତରପ୍ରଦେଶ, 114ଟି ଟ୍ରେନରେ ଫେରୁଛନ୍ତି 1.20 ଲକ୍ଷ ପ୍ରବାସୀ। ଉତ୍ତରପ୍ରଦେଶରେ ଆଗକୁ ସ୍ଥିତି ଖରାପ ହେବାକୁ ଯାଉଛି। କାରଣ ଆଜି ରାତି ସୁଦ୍ଧା ଉତ୍ତରପ୍ରଦେଶରୁ 114ଟି ଟ୍ରେନରେ ପ୍ରାୟ 1 ଲକ୍ଷ ଲୋକ ଫେରିବାର ସମ୍ଭାବନା ଅଛି। ଆଉ 98ଟି ଟ୍ରେନରେ ରବିବାର ଓ ସୋମବାର ଦିନଠାରୁ ଉତ୍ତରପ୍ରଦେଶରେ ପହଞ୍ଚିବ। ଆହୁରି 15ରୁ 20ଟି ଟ୍ରେନ୍ ଚଳାଇବାକୁ ଯୋଜନା ଚାଲିଛି। ନମ୍ବର 4, କରୋନା ଚିନ୍ତା, ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ମୁହାଁଉଛି ଜଗତସିଂହପୁର ଜିଲ୍ଲା। ଦୀର୍ଘ ଦିନ ଧରି କରୋନା ମୁକ୍ତ ହୋଇ ଗ୍ରୀନ୍ ଜୋନ୍ରେ ରହିଥିବା ଜଗତସିଂହପୁର ଜିଲ୍ଲା ଏବେ ଅରେଞ୍ଜ ଜୋନ୍ରେ। ଲଗାତାର ଭାବେ କରୋନା ପଜିଟିଭ୍ ବାହାରିବା ପରେ ଏବେ କିନ୍ତୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗ୍ରୀନ୍ ଜୋନ୍ରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ରେଡ୍ ଜୋନ୍ ଆଡ଼କୁ ଗତି କରୁଛି। ପ୍ରଶାସନ ଯେତେ ସଜାଗ ରହିଲେ ବି ଢୋଲ ଭିତରେ ମୂଷା ପଶି ଖୋଳ କଲା ଭଳି କିଛି ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ ଜିଲ୍ଲା ଓ ଜିଲ୍ଲାବାସୀ ବିପଦ ମୁହଁକୁ ଠେଲି ହୋଇ ଯାଉଥିବାର କୁହାଯାଉଛି। କରୋନା ପଜିଟିଭ୍ ବାହାରିବା ପରେ ବି ଲୋକେ ସଚେତନ ହେଉନାହାନ୍ତି। ପୁଲିସ ପକ୍ଷରୁ ମଧ୍ୟ କୋହଳ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ 7ଟା କର୍ଫ୍ୟୁ ଲଗାଯାଇଥିଲେ ହେଁ ଲୋକେ ଏହାକୁ ମାନୁନଥିବାର ଦେଖିବାକୁ ମିଳୁଛି, ଯାହା ବିପଦର ଆଶଙ୍କା ବଢ଼ାଉଛି। ନମ୍ବର 5, ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ 5 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 5 ଜଣ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ 4 ଜଣ ବାଲେଶ୍ୱର ଓ ଜଣେ ଯାଜପୁରର ବୋଲି ସୂଚନା ମିଳିଛି। ଏହା ଫଳରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। 5 ଜଣଙ୍କର ଚିକିତ୍ସା ପରେ କୋଭିଡ-19 ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 6, ରୂପ ବଦଳାଉଛନ୍ତି ଅଧା କୋଭିଡ-19 ଭୂତାଣୁ, ଭାରତ ପାଇଁ ବିପଦ। ବିଶ୍ୱବ୍ୟାପୀ ନିଜର ବିଷର ଜ୍ୱାଳା ବିଛାଇ ସାରିଥିବା କରୋନା ଭୂତାଣୁର ସଂକ୍ରମଣ ସମ୍ପର୍କିତ ଏକ ନୂତନ ତଥ୍ୟ ଏବେ ଚିକିତ୍ସା ବିଜ୍ଞାନୀମାନଙ୍କୁ ଅଧିକ ଚିନ୍ତାରେ ପକାଇଛି। ଏହି ଭୂତାଣୁଠାରେ ଦେଖାଦେଉଥିବା ଏକ ନୂତନ ପ୍ରକାର ଗୋଜ ରୂପାନ୍ତର ବା ସ୍ପାଇକ୍ ମ୍ୟୁଟେସନ୍ ହିଁ ଏହାକୁ ଅଧିକ ସଂକ୍ରମଣକ୍ଷମ କରିବ ବୋଲି ଗବେଷକମାନେ ସତର୍କ କରାଇ ଦେଇଛନ୍ତି। ଭାରତରେ ଦେଖାଦେଇଥିବା ବିଭିନ୍ନ ପ୍ରକାରର କରୋନା ଭୂତାଣୁମାନଙ୍କ ମଧ୍ୟରେ 50% ହିଁ ଏପରି ଗୋଜ ରୂପାନ୍ତର କରିଥାନ୍ତି ବୋଲି ଜଣାଯାଇଛି। ସୁତରାଂ ଆମ ଦେଶରେ ଏହି ମହାମାରୀର ସଂକ୍ରମଣ ରୂପ ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ଲସ୍ ଆଲାମୋସ୍ ବିଜ୍ଞାନାଗାର ଦ୍ୱାରା କରାଯାଇଥିବା ଗବେଷଣାରୁ ଏପରି ସତର୍କତାମୂଳକ ନିର୍ଯାସ ମିଳିପାରିଛି। ସେହି ଅନୁଧ୍ୟାନକାରୀମାନଙ୍କ ମଧ୍ୟରେ ଭାରତୀୟ ଗବେଷଣା ସଂସ୍ଥା ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରେ ଗବେଷକ ଡାକ୍ତର ତନ୍ମୟ ଭଟ୍ଟାଚାର୍ଯ୍ୟ ମଧ୍ୟ ସାମିଲ ଥିଲେ। ଏହି କରୋନା ଭୂତାଣୁର ଗୋଜ ରୂପାନ୍ତର ବୁଝିବା ଆଗରୁ ଏହାର ଶରୀର ସମ୍ପର୍କରେ ସାମାନ୍ୟ ଧାରଣା ହେବା ଦରକାର। ନମ୍ବର 7, ଗଞ୍ଜାମରେ ପୁଣି କରୋନା ଆକ୍ରାନ୍ତ, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 294। ଗଞ୍ଜାମ ଜିଲ୍ଲାରୁ ଅପରାହ୍ନରେ ପୁଣି ଥରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପୁରୁଷ ଏବଂ ସୁରତରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ଥିଲେ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। କାଲି ଯାଏ ଗଞ୍ଜାମ ଜିଲ୍ଲାରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଗୋଟେ ଦିନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁଣି ଥରେ 18 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିବା ବେଳେ ରାଜ୍ୟରେ ଏହି ସଂଖ୍ୟା 294ରେ ଛୁଇଁଛି।